ଯଦି ଗୋଟେ ପ୍ରକାରର ତରକାରୀ ଖାଇ ଆପଣମାନଙ୍କୁ ବିରକ୍ତ ଲାଗିଲାଣି, ତାହେଲେ ଏଇ ନୂଆ ପ୍ରକାରର ପୋଟଳ ତରକାରୀ ବନାନ୍ତୁ, ବେସନ ଦେଇ ପୋଟଳ ତରକାରୀ। ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ପୋଟଳ ତରକାରୀ ପାଇଁ ମୁଁ 250 ଗ୍ରାମର ଦେଶୀ ପୋଟଳ ନେଇଛି। ଆପଣ ଚାହିଁଲେ ଏମିତି ଲମ୍ବା ସାଇଜ୍ର ପୋଟଳ ନେଇପାରିବେ, କିନ୍ତୁ ବେଶୀ ଟାଣ ପାକଳ ପୋଟଳ ନେବେ ନାହିଁ, ଟିକେ କଷି ପୋଟଳ ନେବେ। କଷି ପୋଟଳରେ ଏଇ ତରକାରୀ ଭଲ ଲାଗିବ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ଅଳ୍ପ କିଛି ବେସନ। ଆଜିର ତରକାରୀ ପାଇଁ ଆମକୁ ଏତିକି ସାମଗ୍ରୀ ଦରକାର। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ବସାଇବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ ଆମେ ଅଧା ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଆମେ ନେଇଥିବା ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଆଳୁକୁ ଟିକେ ଛୋଟ ଛୋଟ କରି କାଟିଦେବେ, ତରକାରୀରେ ବହୁତ ଜଲ୍ଦି ସିଝିଯିବ। ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଟିକେ ଆଳୁ ସହିତ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 2 ମିନିଟ୍ ପରେ କଭର୍ କାଢ଼ି ଆଉ ଥରେ ଗୋଳେଇ ନେବା। ଆଉ 2 ମିନିଟ୍ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଟୋଟାଲ୍ 4 ମିନିଟ୍ ପରେ ଆଳୁ ଆମର ହାଲକା ସିଝି ଆସିଛି। ଆଳୁର କଲର୍ ବି ଏମିତି ଲାଲ କଲର୍ ହେଇଯାଇଛି। ଆଳୁକୁ ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏବେ ଆମେ ଆଳୁକୁ ବାହାର କରି ଆଣି ଗୋଟେ ପ୍ଲେଟ୍ରେ ରଖିବା। ସେଇ କଢ଼ାଇରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ହିସାବରେ ଆପଣ ଚାହିଁଲେ କମ୍ ବେଶୀ କରି ଦେଇପାରିବେ। ଗୋଟେ ଛୋଟ ଚାମଚ ଜିରା ଦେବା, ଗୋଟେ ତେଜପତ୍ର ଦେବା। ଜିରା ଫୁଟିଯିବା ପରେ ଆମେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ପିଆଜକୁ ଆପଣମାନେ ଏମିତି ପୁରା ଛୋଟ ଛୋଟ କରି କାଟିଦେବେ, ଗ୍ରେଭି ବହଳିଆ ହେବ ଏବଂ ପିଆଜ ତେଲରେ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ପିଆଜ ଲାଲ କଲର୍ ହେବା ଭିତରେ ଆମେ ଏପଟେ ଚାଲନ୍ତୁ ଗୋଟେ ମସଲା ବନାଇବା। ମସଲା ପାଇଁ ଏଇଠି ମୁଁ 15ଟି ରସୁଣ, ଅଧା ଇଞ୍ଚର ଅଦା, ଦୁଇଟି ଗୁଜୁରାତି, 1 ଇଞ୍ଚର ଡାଲଚିନି, ଦୁଇଟି ଲବଙ୍ଗ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଆମେ ନେଇଥିବା ଦୁଇଟି ଟମାଟୋକୁ କାଟିକି ଦେଇଦେବା ଏବଂ 2-3 ଚାମଚ ପାଣି ଦେଇ ମସଲାକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ପିଆଜକୁ ଚେକ୍ କରିବା। ପିଆଜ ବି ଆମର ହାଲକା ଲାଲ କଲର୍ ହେଇ ଆସିଲାଣି। ପିଆଜ ଏତିକି ଲାଲ କଲର୍ ହେଇଯିବା ପରେ ଆମେ ତେଲରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। କିନ୍ତୁ ଧ୍ୟାନ ରଖିବେ, ଲଙ୍କାଗୁଣ୍ଡ ତେଲରେ ଯେମିତି ପଡ଼ି ନଯାଏ। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେବା। ମସଲାକୁ ଟିକେ ଆମେ ଗୋଳେଇ ନେବା। ଏବେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚରୁ ଟିକେ କମ୍ ରାଗ ଲଙ୍କା ଗୁଣ୍ଡ। ଆପଣ ଯେତିକି ଲଙ୍କା ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ କମ୍ ଦେବେ, ବେଶୀ ଦେବେ ନାହିଁ, ତରକାରୀ ପିତା ଲାଗିବ। ତରକାରୀକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁ ଭାଜିବା ସମୟରେ ଆମେ ଅଳ୍ପ ଲୁଣ ଦେଇଥିଲେ, ଆପଣ ଲୁଣ ଧ୍ୟାନ ରଖିଦେବେ। ଏସବୁ ମସଲା ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। କଭର କରି 3-4 ମିନିଟ୍ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଏବେ ଆମ ମସଲାରୁ ତେଲ ବାହାରି ଯାଇଛି। ମସଲାକୁ ଭଲ ଭାବରେ କଷି ନେବେ, ତରକାରୀର ଟେଷ୍ଟ ଭଲ ଲାଗିବ। ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଆଳୁକୁ ମସଲାରେ ଦେଇଦେବା। ଆଳୁକୁ ମସଲା ସହିତ 1ରୁ 2 ମିନିଟ୍ କଷି ନେବା, ଯାହାଦ୍ୱାରା ଆଳୁରେ ବି ମସଲାର ଫ୍ଲେଭର ଆସିଯିବ। ଆଳୁ ଆମର ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଏଇଠି ପାଖାପାଖି ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ଟିକେ ଅଧିକ ପାଣି ଦେବେ, କାରଣ ପାଣିରେ ହିଁ ଆମ ଆଳୁ ସିଝିବ। ପାଣି ଫୁଟି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆଳୁକୁ ସିଝିବା ପର୍ଯ୍ୟନ୍ତ କଭର କରିବା। ଏପଟେ ଚାଲନ୍ତୁ ପୋଟଳ ପାଖକୁ ଯିବା। ପୋଟଳର ଚୋପାକୁ ଛୁରୀର ଅଲଟା ପଟରେ ହାଲକା ଭାବରେ ଛଡ଼େଇ ନେବା। ପୋଟଳର ଚୋପା ଟାଣ ଥାଏ, ହାଲକା ଭାବରେ ଛଡ଼େଇ ନେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଚୋପା ଛଡ଼େଇ ସାରିବା ପରେ ଆମେ ପୋଟଳକୁ ଟିକେ ପାଣିରେ ଧୋଇ ଆଣିବା। ଧୋଇ ସାରିବା ପରେ ପୋଟଳର ଦୁଇ ସାଇଡ଼ରୁ ଏମିତି ହାଲକା ଭାବରେ କାଟି ନେବେ। ତାପରେ ଯଦି ଆପଣମାନଙ୍କ ପାଖରେ ଏମିତି ସରୁ ଗ୍ରେଟର ଥିବ, ଆପଣମାନେ ପୋଟଳକୁ ଗ୍ରେଟ୍ କରିନେବେ। ଯଦି ସରୁ ଗ୍ରେଟର ନଥିବ, ସାଲାଡ଼ କଟରର ମୋଟା ପଟରେ ବି ଆପଣମାନେ ଗ୍ରେଟ୍ କରିପାରିବେ। ପୋଟଳକୁ ଚାରିପଟରୁ ଘୁରେଇ ଘୁରେଇ ଗ୍ରେଟ୍ କରିନେବେ। ପୋଟଳ ବହୁତ ସହଜରେ ଗ୍ରେଟ୍ ହେଇଯିବ। ପୋଟଳ ଗ୍ରେଟ୍ କରିସାରିବା ପରେ ଯଦି ଆପଣଙ୍କର ପୋଟଳର ମଞ୍ଜି ରହିଯିବ, ପୋଟଳର ବଡ଼ ଖଣ୍ଡ ରହିଯିବ, ତାହେଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣମାନେ ପାଚିଲା ପୋଟଳ ନେଇଥିବେ, ତାହେଲେ କରିବା ସମୟରେ ଟିକେ ଅସୁବିଧା ହେବ। ଏବେ ପୋଟଳ କରା ରେଡ଼ି ହେଇଗଲା। ଆମେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିଦେବା। ପୋଟଳ କରା ସହିତ ଏବେ ଚାଲନ୍ତୁ ଆମେ କିଛି ଜିନିଷ ମିଶାଇବା। ପ୍ରଥମେ ଆମେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜ ଦେବା। 250 ଗ୍ରାମ ପୋଟଳ ସହିତ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ଦେଉଛି। ପିଆଜକୁ ଛୋଟ ଛୋଟ କରି କାଟିଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କା ଗୁଣ୍ଡ ଦେବା।
ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କା ବି ଦେଇପାରିବେ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ପ୍ରଥମେ ଏସବୁ ମସଲାକୁ ଆମେ ପୋଟଳ ସହିତ ଭଲ ଭାବରେ ମିଶାଇ ନେବା। ପୋଟଳକୁ ମିଶାଇ ସାରିବା ପରେ ପୋଟଳକୁ ବାଇଣ୍ଡ କରିବା ପାଇଁ ଆମେ ସେଥିରେ ଏବେ ବେସନ ଦେବା। ପ୍ରଥମେ ମୁଁ 3 ବଡ଼ ଚାମଚ ବେସନ ଦେଉଛି। ତାପରେ ଯଦି ଦରକାର ପଡ଼ିବ ଆମେ ଦେଖିକି ବେସନ ଦେବା। ପ୍ରଥମରୁ ବେଶୀ ବେସନ ଦେବେ ନାହିଁ। ବେଶୀ ବେସନ ଦେଲେ ବେସନର ଟେଷ୍ଟ ଆସିବ, ପୋଟଳର ଟେଷ୍ଟ ଆସିବ ନାହିଁ। 250 ଗ୍ରାମ ପୋଟଳ ପାଇଁ ମୁଁ 3 ବଡ଼ ଚାମଚ ବେସନ ଦେଇଛି। ଏବେ ହାତରେ ଧରି ଦେଖାଉଛି, ଦେଖନ୍ତୁ, ହାତରେ ବରା ସେପ୍ ପରି ହେଇଯାଉଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପାନ୍ ଗରମ କରିନେଇଛି। ଆପଣ ଚାହିଁଲେ ତାୱାରେ ମଧ୍ୟ ବନେଇ ପାରିବେ। 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ମିକ୍ସଚରକୁ ଆଣି ଦେଖନ୍ତୁ, ଯେମିତି ମୁଁ ହାତରେ ବରା ସେପ୍ରେ ଦେଇଦେଉଛି, ସେମିତି ଦେଇଦେବେ। ବେଶୀ ବଡ଼ କିମ୍ବା ବେଶୀ ମୋଟା କରିବେ ନାହିଁ, ଖାଇବା ପାଇଁ ଭଲ ଲାଗିବ ନାହିଁ। ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 3-4 ମିନିଟ୍ ପର୍ଯ୍ୟନ୍ତ ତଳପଟକୁ ଆମେ ସିଝିବା ପାଇଁ ଛାଡ଼ିବା। 3-4 ମିନିଟ୍ ପରେ ବରାକୁ ଓଲଟାଇ ଦେବା। ଦେଖନ୍ତୁ, ବରାର ତଳପଟ ଲାଲ କଲର୍ ହେଇଗଲାଣି। ବରାକୁ ଓଲଟାଇ ସାରିବା ପରେ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ କରି ବରାର ତଳପଟକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ବରାର ଦୁଇ ପଟ ସାଇଡ଼କୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବରା କଞ୍ଚା ରହିଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମର ପୋଟଳ ବରା ରେଡ଼ି ହେଇଗଲା। ଆପଣ ଚାହିଁଲେ ପଖାଳ କିମ୍ବା ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏପଟେ ଚାଲନ୍ତୁ ଆମେ ତରକାରୀକୁ ଚେକ୍ କରିବା। ତରକାରୀ କିଛି ସମୟ ଫୁଟିବା ପରେ ଆଳୁ ଦେଖନ୍ତୁ, ଆଳୁକୁ ଚେକ୍ କରି ଦେଖାଉଛି, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ତରକାରୀର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଝୋଳ ବି ଦେଖନ୍ତୁ, ଝୋଳ ଏତିକି ପତଳା ଅଛି। ବରା ଦେଇସାରିବା ପରେ ଝୋଳ ଆମର ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ରଖିଥିବା ବରାକୁ ଦେଇଦେବା, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଶେଷରେ ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ହାଲକା ଭାବରେ ମିଶାଇ ନେବା, କାରଣ ଏଇ ବରା ଆମର ବହୁତ ନରମ ହେଇଛି। ଏବେ ଆମେ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ବେଶୀ ସମୟ କଭର କରିବା ନାହିଁ, ନହେଲେ ବରା ତରକାରୀରେ ଘାଣ୍ଟି ଯାଇପାରେ। 2-3 ମିନିଟ୍ ପରେ ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ବରା ଗୋଟା ଗୋଟା ଅଛି। ଝୋଳ ଏତିକି ରଖିଥିବେ, ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମର ଏଇ ସୁପର ଟେଷ୍ଟି ପୋଟଳ ବରା ତରକାରୀ ରେଡ଼ି ହେଇଗଲା। ଆପଣ ଏଇ ବରା ତରକାରୀକୁ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।